ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ବହୁତ ଦୁଃଖ ଲାଗେ ଆଜ୍ଞା, ଯେତେବେଳେ କେହି ସନାତନ ଧର୍ମକୁ ଆକ୍ଷେପ କରିଥାନ୍ତି। ସମସ୍ତେ ଜାଣିବା ଦରକାର ଏ ସନାତନ ଧର୍ମ କ'ଣ। ଯେଉଁ ବିଷୟରେ ଜାଣିନାହାନ୍ତି ତାକୁ ଆକ୍ଷେପ କରିବା ଆପଣଙ୍କୁ କେହି ବି ଅଧିକାର ଦେଇନାହାନ୍ତି। ତେଣୁ ସର୍ବପ୍ରଥମେ ଜାଣିବା ଦରକାର ଏ ସନାତନ ଧର୍ମ କ'ଣ। ସନାତନ ଧର୍ମ ହେଉଛି ସର୍ବପୁରାତନ ଏବଂ ନିତ୍ୟ ବୈଜ୍ଞାନିକତା ତା ଭିତରେ ରହୁଛି। ଆପଣ ଯେକୌଣସି ଜିନିଷ ଦେଖନ୍ତୁ ସନାତନ ଧର୍ମରେ, ଆପଣ କାନଫୁଲଠୁ ଆରମ୍ଭ କରିକି ବିବାହ ସଂସ୍କାର ପାଖରୁ ଆରମ୍ଭ କରିକି ସିନ୍ଦୁର ପିନ୍ଧିବା ପାଖରୁ ଆରମ୍ଭ କରିକି ଯଜ୍ଞୋପବୀତ ଧାରଣ ପର୍ଯ୍ୟନ୍ତ ସବୁ ଭିତରେ ବୈଜ୍ଞାନିକତା ରହିଛି। ଯଦି ଆମେ ସେ ବୈଜ୍ଞାନିକତା ଜାଣିପାରୁନୁ, ତାହେଲେ ସେୟା ହେଉଛି ଆମର ଅପାରକତା। ମନେ କରନ୍ତୁ ବର୍ତ୍ତମାନ ସମାଜରେ ବହୁ ଲୋକ କହୁଛନ୍ତି କି ହେତୁବାଦୀ। ହେତୁବାଦୀର ଅର୍ଥ କ'ଣ? ହେତୁ ଅର୍ଥ କ'ଣ? ହେତୁ ଅର୍ଥ ଜ୍ଞାନ। କେଉଁ ପ୍ରକାରର ଜ୍ଞାନ? ଏମାନେ କହୁଛନ୍ତି କ'ଣ? ବିଜ୍ଞାନ, ବିଶିଷ୍ଟ ରୂପରେ ଜ୍ଞାନ। ତାହେଲେ ଜ୍ଞାନ ଶବ୍ଦର ଅର୍ଥ କ'ଣ ନା ଶିକ୍ଷା। ଶିକ୍ଷା କ'ଣ ନା ଶିକ୍ଷା ନାମ ବ୍ୟବହାର ପରିବର୍ତ୍ତନମ, ଅର୍ଥାତ୍ ଶିକ୍ଷା ତାକୁ କୁହାଯାଏ ଯିଏ ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ। ସନାତନ ଧର୍ମ ହେଉ କିମ୍ବା ବିଜ୍ଞାନ ହେଉ, ଆମକୁ ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ, ଅର୍ଥାତ୍ ସମାଜରେ ସୁଦୃଢ଼ତା ଆଣିଥାଏ, ତାକୁ କୁହାଯାଏ ବିଜ୍ଞାନ, ଅର୍ଥାତ୍ ବିଶିଷ୍ଟ ରୂପରେ ଜ୍ଞାନ। ଆଉ ହେତୁ ଖାଲି କହିଦେଲେ ଯେ ଜ୍ଞାନ ହେଇଗଲା ତାହା ନୁହଁ। ହେତୁବାଦୀ କ'ଣ କରେ? ଅନ୍ୟମାନଙ୍କୁ ମାର୍ଗ ଦେଖାଏ, ଉତ୍ତମ ମାର୍ଗ ଦେଖାଏ। ଆଉ ସନାତନ ଧର୍ମ ଆଜି ନୁହଁ ଆଜ୍ଞା, ହଜାର ହଜାର ବର୍ଷ ପୂର୍ବରୁ ମାର୍ଗ ଆମକୁ ଦେଖେଇ ଆଣିଛି। ମହାମୋହୟେନ ଗତସ୍ୟ ପନ୍ଥା, ଅର୍ଥାତ୍ ଯେଉଁମାନେ ମହତ ଜନମାନେ ଯେଉଁ ମାର୍ଗ ଦେଇକି ଯାଇଛନ୍ତି ସିଏ ହେଉଛି ଆମର ମାର୍ଗ। ଆପଣ ମନେ କରନ୍ତୁ ଗୋଟେ ବଣ ଭିତରେ ଯାଉଛନ୍ତି, ଗୋଟିଏ ମାର୍ଗ ପଡ଼ିଛି, ସେ ମାର୍ଗରେ ଆପଣ ଯଦି ଯିବେ, ଆପଣ ଜାଣିଛନ୍ତି ତା ପୂର୍ବରୁ ଅନ୍ୟମାନେ ଯାଇଛନ୍ତି ସେ ମାର୍ଗ ଦେଇକି, ଅର୍ଥାତ୍ ସେଇଟା ଗୋଟେ ମାର୍ଗ। ସେ ମାର୍ଗ ଦେଇକି ଯଦି ଆପଣ ଯିବେ ବଣ ପାରି ହେଇପାରିବେ ବହୁତ କମ୍ ସମୟ ମଧ୍ୟରେ। କିନ୍ତୁ ମୁଁ ଯଦି କହିବି ନା ମୁଁ ଗୋଟେ ନୂତନ ମାର୍ଗ ନିର୍ମାଣ କରିବି, ତାହେଲେ ମାର୍ଗ ନିର୍ମାଣ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ହଜାର ହଜାର ବର୍ଷ ଲାଗିଯିବ ସେ ମାର୍ଗରେ ପହଞ୍ଚିବା ପାଇଁ, ଅର୍ଥାତ୍ ଆପଣ ସେ ବଣ ପାରି ହେବା ପାଇଁ ହଜାର ହଜାର ବର୍ଷ ଆପଣଙ୍କୁ ଲାଗିଯିବ। ଅର୍ଥାତ୍ ଯେଉଁମାନେ ସେ ମାର୍ଗ ଦେଇକି ଯାଇଛନ୍ତି, ଅର୍ଥାତ୍ ଆମେ ଜାଣିଛୁ ଯେ ସେ ମାର୍ଗରେ ସେମାନେ ପହଞ୍ଚିଛନ୍ତି, ଅର୍ଥାତ୍ ମାର୍ଗ ହେଉଛି ସେଇମାନେ ଦେଖାନ୍ତି ଯେଉଁମାନଙ୍କ ଭିତରେ ଜ୍ଞାନ ଥାଏ। ଆଉ ଏ ବିଜ୍ଞାନ କ'ଣ, ବୈଜ୍ଞାନିକ କ'ଣ? ପୂର୍ବ କାଳରେ ଆଜ୍ଞା ଯେଉଁମାନେ ମୁନି ଋଷିମାନେ, ସେମାନେ ଗୋଟେ ଗୋଟେ ବଡ଼ ସାଇଣ୍ଟିଷ୍ଟ, ସେମାନେ ହେଉଛନ୍ତି ବୈଜ୍ଞାନିକ। ଆଜିର ବି ମଧ୍ୟ ବୈଜ୍ଞାନିକ ଅଛନ୍ତି। ଦୁଇ ଜଣଙ୍କ ଭିତରେ ଫରକ କ'ଣ? କେବଳ ବେଶଭୂଷାରେ ଫରକ ଆଜ୍ଞା। ନଚେତ ଆପଣ ଯେତେ ବୈଜ୍ଞାନିକ ଦେଖନ୍ତୁ, କେବେ ବି ଅନୁତ୍ତମ କଥା ତାଙ୍କ ପାଟିରୁ ବାହାରିବନି ଆଜ୍ଞା, ଖରାପ କାର୍ଯ୍ୟ ବାହାରିବନି ଆଜ୍ଞା। ଅର୍ଥାତ୍ ସେମାନେ ଜ୍ଞାନୀ। ଯେଉଁମାନେ ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନାଃ, ଯେଉଁମାନେ ଜ୍ଞାନୀ ଗୁଣବାନ ସେମାନେ ସବୁବେଳେ ଝୁକିକି ରୁହନ୍ତି ଆଜ୍ଞା। ଏମିତି ନ ଜାଣି କୌଣସି ବିଷୟରେ ନ ଜାଣିକି ଅଧିକ କଥା କୁହନ୍ତିନି ଆଜ୍ଞା। ମନେ କରନ୍ତୁ ଆମେ ହିନ୍ଦୁ ଧର୍ମ ହଉ, ହିନ୍ଦୁ ଧର୍ମ କ'ଣ ନା ସନାତନ ଧର୍ମ। ସନାତନ ଧର୍ମକୁ ସମସ୍ତେ ଆକ୍ଷେପ କରୁଛନ୍ତି, ଆଉ କୌଣସି ଧର୍ମକୁ ଆଜ୍ଞା ଆକ୍ଷେପ କରୁନାହାନ୍ତି। ଅର୍ଥାତ୍ ସନାତନ ଧର୍ମ କ'ଣ ନା ସନାତନ ଧର୍ମ ହେଉଛି ଗୋଟେ ଏମିତି ଏକ ଧର୍ମ ଆଜ୍ଞା, ଯିଏକି ସମସ୍ତଙ୍କୁ ସବୁବେଳେ ଶିକ୍ଷା ଦେଇ ଆସିଛି ଆଉ ଏକତା କରି ଆସିଛି। ଯେଉଁ କାରଣରୁ ହଜାର ହଜାର ଦେଶର ଲୋକ ମଧ୍ୟ ଆମକୁ ଆଜ୍ଞା କିଛି କରିପାରିବେ ନାହିଁ। ଅର୍ଥାତ୍ ସମସ୍ତଙ୍କର ମୂଳ ଅଛି, ସମସ୍ତେ ଜାଣିଛନ୍ତି ଯଦି ସନାତନ ଧର୍ମକୁ ବର୍ତ୍ତମାନ ଆମେ ଆକ୍ଷେପ କରିବା, ଅର୍ଥାତ୍ ସନାତନ ଧର୍ମକୁ ଆମେ ଯଦି ଭାଙ୍ଗିଦେବା, ନିଶ୍ଚିତ ଭାବରେ ତାଙ୍କ ଦେଶ ଭାଙ୍ଗିବ, ତାଦ୍ୱାରା ଆମେ ପୁଣି ତାଙ୍କ ଉପରେ ରାଜୁତି କରିବା। ଯେମିତି 300 ବର୍ଷ ଆଜ୍ଞା ରାଜୁତି କରିକି ଗଲେ, ଅର୍ଥାତ୍ ଏକତା ଭାଙ୍ଗିଲେ। ଏକତା ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ସନାତନ ଧର୍ମକୁ ଭାଙ୍ଗିବା। ସନାତନ ଧର୍ମ ଭିତରେ ବୈଜ୍ଞାନିକତା ଅଛି, ଆମେ ଜାଣିପାରୁନୁ, ସେଇଟା ଆମର ଅପାରକତା। ସନାତନ ଧର୍ମରେ ଆଜ୍ଞା ସବୁବେଳେ ଲୋକ ବୈଜ୍ଞାନିକତା ଖୋଜନ୍ତି, ଅର୍ଥାତ୍ ତା ଭିତରେ ବିଜ୍ଞାନତା କ'ଣ ଅଛି। ବିଜ୍ଞାନତାର ଅର୍ଥ କ'ଣ ନା ସେମାନେ ଖୋଜନ୍ତି ୟା ଭିତରେ ଯେଉଁ ଆମେ ପ୍ରଶ୍ନ ପଚାରୁ ସେ ପ୍ରଶ୍ନର ଉତ୍ତର ମିଳୁଛି କି ନାହିଁ, ଅର୍ଥାତ୍ କିମ୍ ଶବ୍ଦ କ'ଣ ପାଇଁ, କାହିଁକି ହେଲା, କାହିଁକି ଆକୁ ଆମେ କରିବା, ଏଗୁଡ଼ାକର ଯଦି ଆମେ ଉତ୍ତର ମିଳିଗଲା ଆମେ ଜାଣିଲୁ ଯେ ନାଇଁ ୟା ଭିତରେ ବୈଜ୍ଞାନିକତା ଅଛି। ଯେଉଁଥିରେ ଉତ୍ତର ଆମେ ପାଇଲୁନି ତାମାନେ ସେଇଟା ଭୁଲ, ଆମେ ଏଇଆ ହିଁ ପ୍ରଶ୍ନ କରୁଛୁ, ତାହା ନୁହଁ ଆଜ୍ଞା। ମନେ କରନ୍ତୁ ଆମ ପିତାକୁ ଆମେ ଦେଖିଛୁ ମାନେ ଆମେ ଭାବିଛୁ ଆମ ପିତା। ଯଦି ପିତା କହିଲେ ଯେ ଇଏ ତୁମ ଜେଜେ, ଇଏ ତୁମ ଅଣଜେଜେ, ତାକୁ ଆମେ ବିଶ୍ୱାସ କରିବୁ କାହିଁକିନା ଆମେ ତାକୁ ଦେଖିନୁ ନା। ତାହା ନୁହଁ ଆଜ୍ଞା। ଯାହାକୁ ନ ଦେଖିଲେ ମଧ୍ୟ ଯାହା ଜାଣିପାରୁନୁ ତାହା ଭୁଲ ନୁହଁ।
ଯାହା ଜାଣିପାରୁନୁ, ଆମ ସହିତ ସେତିକ ଜ୍ଞାନ ନାହିଁ, ତେଣୁ ଆମେ ଜାଣିପାରୁନି। ମନେ କରନ୍ତୁ, ପୂର୍ବରୁ ଦେଖନ୍ତୁ ଆଜ୍ଞା, ମାଟି ହାଣ୍ଡିର ପ୍ରୟୋଗ ବହୁତ ଥିଲା। ସନାତନ ଧର୍ମ ସବୁବେଳେ କହିଛି ମାଟି ହାଣ୍ଡିର ପ୍ରୟୋଗ ସବୁଠୁ ଉତ୍ତମ ଆଉ ପବିତ୍ର। ମାଟି ସବୁବେଳେ ପବିତ୍ର। ତେଣୁ ଆଜି ବି ଆଜ୍ଞା ଜଗନ୍ନାଥ ମନ୍ଦିରରେ ମାଟି ହାଣ୍ଡିରେ କରାଯାଉଛି, କୌଣସି ପାତ୍ରରେ କରାଯାଉନି। କାହିଁକି ନା ମାଟି ହାଣ୍ଡିରେ ସନାତନ ଧର୍ମରେ କୁହାଯାଇଛି ସବୁଠୁ ପବିତ୍ର। ତାର ନାଁ କ'ଣ କହିଦିଆଗଲା ନା ପବିତ୍ର ଶବ୍ଦର ନାଁ କୁହାଗଲା। କିନ୍ତୁ ମୁଖ୍ୟ କ'ଣ, ତା ଭିତରେ କ'ଣ ଅଛି, ଯେଉଁ ବୈଜ୍ଞାନିକ କରିଛି ସିଏ ଜାଣିଛି। ରେଡ଼ିଓଟେ ଯଦି ନିର୍ମାଣ ହେଉଛି, ରେଡ଼ିଓ ଭିତରେ କେମିତି ଯନ୍ତ୍ର ସବୁ ଅଛି ସେ ବୈଜ୍ଞାନିକ ଜାଣିଛି, ଆମେମାନେ ଜାଣୁ, ଆମେ ଖାଲି ଚଲାଉଛୁ, ଜାଣୁଛୁ। ତେଣୁ ମାଟିରେ କ'ଣ ଭଲ ଅଛି, କ'ଣ ଖରାପ ଅଛି, ଯେଉଁମାନେ କହିଥିଲେ, ଯେଉଁ ମୁନି ଋଷିମାନେ, ଯେଉଁ ଆମର ବୈଜ୍ଞାନିକମାନେ ପୂର୍ବରୁ କହିଥିଲେ, ତାହା ଆମେ ଜାଣିଛୁ ଯେ ସେମାନେ କହିଛନ୍ତି। କିନ୍ତୁ ଆମେ ତା ଭିତରେ ପଶୁନୁ କ'ଣ ପାଇଁ ବୋଲି, କେହି ପଶିପାରିବେନି ଆଜ୍ଞା ଏତେ ଭିତରେ। ତେଣୁ ଆମେ ଜାଣିଲୁ। କିନ୍ତୁ ବର୍ତ୍ତମାନ କାଳର ଲୋକ ତା ଭିତରେ ଖୋଜିଲେ କାହିଁକି ଆମେ ଠିକ୍ ଅଛି, ଏବେ ଭଲ ଆଜ୍ଞା, ଯୁକ୍ତିଯୁକ୍ତ, ତେଣୁ ଆମେ ଖୋଜନ୍ତୁ। ଅର୍ଥାତ୍ ଏବେ ଯେତେବେଳେ ବୈଜ୍ଞାନିକମାନେ କହିଲେ ସେଇ ମାଟି ହାଣ୍ଡି ଭିତରେ ଗୋଟେ ଯେତେବେଳେ ରୋଷେଇ କଲେ ଗୋଟେ ମାଇକ୍ରୋ ନ୍ୟୁଟ୍ରିଅନ୍ ଅଛି, ଯେଉଁଟାକି ମଣିଷର ଇମ୍ୟୁନିଟି ପାୱାରକୁ ବଢ଼େଇବ। ଏବେ ଲୋକ ବିଶ୍ୱାସ କଲେ, କାହିଁକି ନା ମାଇକ୍ରୋନ୍ୟୁଟ୍ରନ୍ ବୈଜ୍ଞାନିକ କହିଦେଲେ, ତେଣୁ ଆମେ ପୁଣି ମାଟି ହାଣ୍ଡିରେ ରୋଷେଇ କରିବା, ପୁଣି ଆମେ ଗ୍ୟାସ୍ ଉପରେ ମାଟି ହାଣ୍ଡି ବସେଇକି ରୋଷେଇ କରିକି ଖାଉଛୁ, ମାଟି ହାଣ୍ଡି ମଟନ୍ ଖାଉଛୁ। ଏଗୁଡ଼ା କ'ଣ କି ବୈଜ୍ଞାନିକ କହିଦେଲେ, ସେତେବେଳେ ପର୍ଯ୍ୟନ୍ତ ଆମର ବିଶ୍ୱାସ ହେଉନଥିଲା। ପୂର୍ବ କାଳରୁ ଆଜ୍ଞା ଓଙ୍କୁ, ଓଙ୍କାରକୁ ଆମର ଆଦି ମନ୍ତ୍ର ଅର୍ଥାତ୍ ବ୍ରହ୍ମ ବୋଲି କୁହାଯାଇଛି। ପ୍ରତ୍ୟେକ ମନ୍ତ୍ର ଆଗରେ ଓମ୍ ଲଗେଇଲେ ସେ ସାର୍ଥକ ନୁହଁ ବୋଲି ବି ଆମର କୁହାଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଲୋକ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇ ସାଇଣ୍ଟିଷ୍ଟ ମାନେ ଯେତେବେଳେ କହିଲେ ସୂର୍ଯ୍ୟର ପାଖରୁ ଯେଉଁ ଶବ୍ଦ ଆସୁଛି ସେ ଶବ୍ଦର ଓଙ୍କାର ଶବ୍ଦ ଶୁଭୁଛି, ସେ ଶବ୍ଦଟା ହେଉଛି ଓଙ୍କାର ଶବ୍ଦ। ଏବେ ସମସ୍ତେ ମାନିଲେ ନା ଓଙ୍କାର ହେଉଛି ଠିକ୍। ଯେତେ ପର୍ଯ୍ୟନ୍ତ ବିଜ୍ଞାନ ନ କହିଛି ସେତେ ପର୍ଯ୍ୟନ୍ତ ଲୋକ ମାନିବେନି, କାହିଁକି ନା ଲୋକଙ୍କ ଭିତରେ ଆଧୁନିକତାଟା ପ୍ରବେଶ କରିଯାଇଛି। ଏ ଆଧୁନିକତାଟା କ'ଣ ନା ଲୋକଙ୍କ ଭିତରେ ଯେଉଁ ବିକାର ଭାବ ସେଗୁଡ଼ାକ ଆଧୁନିକତା ଆଡ଼କୁ ପଳେଇ ଯାଇଛି। ବହୁତ ଜିନିଷ ଏମିତି ଆଜ୍ଞା ଅଛି। କାନଫୁଲ କାହିଁକି ପିନ୍ଧୁଛନ୍ତି ଆଜ୍ଞା? ଲୋକ କ'ଣ ପାଗଳ ଥିଲେ ନା ମୁନି ଋଷି ପାଗଳ ଥିଲେ ଆଜ୍ଞା? କାନଫୁଲ ପିନ୍ଧିଲେ ଏଠି ଗୋଟେ ନର୍ଭ ଅଛି ଯେଉଁଟାକି ବ୍ରେନ୍ ସହିତ ଡାଇରେକ୍ଟ କନେକ୍ଟେଡ଼। ତେଣୁ ଯେଉଁମାନେ କାନଫୁଲ ଅର୍ଥାତ୍ କର୍ଣ୍ଣବେଦ ସଂସ୍କାର ପରେ ଆମର ବିଦ୍ୟା ଅଧ୍ୟୟନ କରିବାର ନିୟମ ଥିଲା। କର୍ଣ୍ଣବେଦ ସଂସ୍କାର ପରେ ଉପନୟନ ହେଇକି ଜଣେ ବିଦ୍ୟା ଅଧ୍ୟୟନ କରୁଥିଲା। ତାର ଅର୍ଥ କ'ଣ? ବିଦ୍ୟା ଅଧ୍ୟୟନ କଲେ ହଜାର ହଜାର ମନ୍ତ୍ର ତାକୁ ମନେ ରଖିବା ପାଇଁ ପଡ଼ୁଥିଲା। ଦେଖିବେ ବ୍ରାହ୍ମଣ ପିଲା ହଜାର ହଜାର ମନ୍ତ୍ର ମନେ ରଖିଦେବେ, ଝିଅ ପିଲାମାନେ ଶୀଘ୍ର ମନେ ରଖିଦେଉଥିବେ, ପୁଅ ପିଲାମାନେ ଶୀଘ୍ର ମନେ ରଖିପାରନ୍ତିନି, କାହିଁକିନା ତାଙ୍କର ସ୍ମରଣ ଶକ୍ତି ବଢ଼ିନଥାଏ। କିନ୍ତୁ ଏଇ କାନଫୁଲ ପିନ୍ଧିବା ଦ୍ୱାରା ସ୍ମରଣ ଶକ୍ତି ତାଙ୍କର ଅଧିକ ବଢ଼ିଥାଏ। ତେଣୁ ୟା ବିଷୟରେ ଜାଣିନାହାନ୍ତି ଆଜ୍ଞା। ଏଇ ରିସେଣ୍ଟଲି ଏବେ ଗଲା କ'ଣ କି ଦୀପାବଳି ଗଲା ଆଜ୍ଞା। ଦୀପାବଳିର ବୈଜ୍ଞାନିକତା କ'ଣ ବି ମଧ୍ୟ ଆମକୁ ଜାଣିବା ଦରକାର। ସମସ୍ତେ ଦୀପାବଳିର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତ ଅଛି କାହିଁକି ଦୀପାବଳି ପାଳନ କରାଯାଏ, ବହୁତ ଜାଗାରେ ଅଲଗା ଅଲଗା ପ୍ରମାଣ ଅଛି, କିନ୍ତୁ ମୁଖ୍ୟ ତାର ଭିତରେ କେହି ଜାଣିନାହାନ୍ତି କି ପଶୁନାହାନ୍ତି। ଆମେ ଖାଲି ବାର ବାର ଗୋଟିଏ ଜିନିଷ ଉପରେ ଆମେ ରିପିଟ୍ କରିଚାଲିଛୁ, ଇଏ ହେଉଛି ସବୁ ଜିନିଷ ଅନ୍ଧବିଶ୍ୱାସ। କିନ୍ତୁ ଦୀପାବଳିରେ ଆଜ୍ଞା ଦେଖନ୍ତୁ, ମାଟି ଦୀପ ଉପରେ ଗୋଟେ ପଲାଙ୍ଗ ତେଲ ଥାଏ। ସେ ପଲାଙ୍ଗ ତେଲରେ ତୁଳା ବତିରେ ଆମେ କ'ଣ କରୁ, ଦୀପ ଜାଳୁ। ତା ଦ୍ୱାରା ଯେଉଁ ମାଟି ଦୀପ ଆଉ ପଲାଙ୍ଗ ତେଲର ବାସ୍ନାରେ ଯେଉଁ ସେଇ ସମୟରେ ଦେଖିବେ ଯେଉଁ କ୍ଷେତରେ ସବୁ ଗୋଟେ କୀଟ ଲାଗେ, ସେ କୀଟ ଆସିକି ସେ ବାସ୍ନାରେ ସେ ନିଆଁରେ ପଡ଼ିକି ମରିଥାଏ। ତା ଦ୍ୱାରା ଆମର ଫସଲ ସୁରକ୍ଷିତ ଭାବରେ ରହିଥାଏ ଏବଂ ପରିବେଶ ମଧ୍ୟ ସୁନ୍ଦର ହେଇଥାଏ। ତାକୁ ଲୋକ ବୁଝିଲେନି, କ'ଣ ନା ବୈଜ୍ଞାନିକତା ନାହିଁ। ଆଜ୍ଞା ସବୁ ଭିତରେ ବୈଜ୍ଞାନିକତା ଅଛି, ତୁମେ ଜାଣିପାରୁନ। ଯଦି ନ ଜାଣିପାରୁଛ ବାର ବାର ତା ଭିତରେ ରିସର୍ଚ୍ଚ କର, ଜାଣ। ଯଦି ତା ବିଷୟରେ ନ ଜାଣିଛ କହିବ ନାହିଁ, କାହିଁକିନା ଆଜି ପର୍ଯ୍ୟନ୍ତ ଯେତେ ବୈଜ୍ଞାନିକ ଦେଖନ୍ତୁ କେବେ ବି ସନାତନ ଧର୍ମକୁ କେହି କେବେ ଖରାପ କହିନାହାନ୍ତି ଆଉ ସନାତନ ଧର୍ମକୁ ରଖିକି ଚାଲିଛନ୍ତି। ତେଣୁ ଦେଖନ୍ତୁ, ସନାତନ ଧର୍ମ ହଜାର ହଜାର ବର୍ଷ ପୂର୍ବରୁ ଲେଖାଗଲା ମଧ୍ୟ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱକୁ ସିଏ ମଧ୍ୟ ମାର୍ଗ ଦେଖାଉଛି। ତେଣୁ ସମଗ୍ର ବିଶ୍ୱ ଆମର ସଂସ୍କୃତି, ଆମର ପରମ୍ପରା, ଆମର ବେଦ, ପୁରାଣ, ଉପନିଷଦ ଏଗୁଡ଼ା ସବୁଗୁଡ଼ାକୁ ଗ୍ରହଣ କରୁଛି, କାହିଁକିନା ତା ଭିତରେ କ'ଣ ବୈଜ୍ଞାନିକତା ଅଛି ସେ କାଢ଼ିକି ଶୀଘ୍ର ପାଇଯାଉଛି। ଆମେ ଯଦି ପ୍ରଥମରୁ ଆମକୁ କିଏ ଗୋଟେ ମାର୍ଗ ଦେଖାଇ ଦେଇଛି ନା, ସେ ମାର୍ଗରେ ଆମେ ଯାଇକି ପହଞ୍ଚିଯିବା। ତେଣୁ ଆମ ପାଖରେ ମାର୍ଗ କ'ଣ ନା ସେ ହେଉଛି ବେଦ, ପୁରାଣ, ଉପନିଷଦ। ତେଣୁ ହଜାର ହଜାର ଲୋକମାନେ, ହଜାର ହଜାର ଦେଶ ଗୁଡ଼ିକରେ ଲୋକ ସଂସ୍କୃତ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କାହିଁକି ନା ସଂସ୍କୃତ ଶବ୍ଦରେ, ତା ସଂସ୍କୃତ ଯେଉଁ ଭାଷା ଅଛି ସେଇ ଭାଷାରେ ଆମ ବେଦ ପୁରାଣ ଇତ୍ୟାଦି ଲେଖା ଅଛି। ତେଣୁ ତାକୁ ସେମାନେ ନେଇକି ରଖିଛନ୍ତି ଆଉ ସେ ବେଦ ପୁରାଣ ଗୁଡ଼ିକ ପଢ଼ିକି ସେମାନେ ସେଇଥିରୁ ନୂତନ ଜିନିଷ କାଢ଼ିପାରିବେ, ତାଙ୍କୁ ମାର୍ଗ ମିଳିଯିବ। କିନ୍ତୁ ସେ ମାର୍ଗକୁ ଆମେ ଚିହ୍ନି ପାରୁନି, ଆମେ ଆଧୁନିକତା ଆଡ଼କୁ ଯାଉଛୁ। ଏଇଥର ଆଜ୍ଞା ଦୀପାବଳି ଯେ ହେଲା, ଲୋକ କ'ଣ କଲେ ନା ଆଜ୍ଞା ବାର୍ଥଡେ କେକ୍ ଆଣିଲେ, କେକ୍ ଆଣିକି ସେଥିରେ ଦୀପ ଲଗେଇକି ସେଥିରେ ଲେଖାଗଲା କି ହାପି ଦୀପାବଳି ଲେଖିକି ଫୁଙ୍କିକି ଲିଭେଇଲେ। ଆମର ଦୀପାବଳିରେ ଫୁଙ୍କିକି ଲିଭେଇବାର ଆମର ଅଭ୍ୟାସ ନାହିଁ କିମ୍ବା ଆମର ପରମ୍ପରା ଶିଖେଇନି ଆମକୁ, ତଥାପି ଲୋକ ଫୁଙ୍କିକି ଲିଭଉଛନ୍ତି। ତାର ଅର୍ଥ କ'ଣ? ଏମାନଙ୍କ ଭିତରେ ଆଧୁନିକତା ପଶିଯାଉଛି। ସେ ଆଧୁନିକତାର ଅର୍ଥ କ'ଣ? ତୁମେ ଫୁଙ୍କିକି ଲିଭେଇଲେ କ'ଣ ତୁମକୁ ମିଳିବ? ତାହେଲେ କାହିଁକି ଫୁଙ୍କିକି ଲିଭଉଛ? ତେଣୁ ଗୋଟେ ଜିନିଷ ହେଉଛି, ସଂସ୍କୃତିକୁ ପରମ୍ପରାକୁ ଯିଏ ବି ଛାଡ଼ିଛି, ଅର୍ଥାତ୍ ସିଏ ଜାଣିନାହିଁ, ମୂର୍ଖତା ତା ଭିତରେ ରହିଛି। ଅର୍ଥାତ୍ ସବୁ ଜିନିଷ ଭିତରେ ଆଜ୍ଞା ବୈଜ୍ଞାନିକତା। ଏଇ ଯେଉଁ ନାକଫୁଲ ଆଜ୍ଞା ପିନ୍ଧୁଛୁ ଆମେ, ନାକଫୁଲ କ'ଣ ପାଇଁ ପିନ୍ଧୁଛୁ ଆଜ୍ଞା? ତା ଭିତରେ ବୈଜ୍ଞାନିକତା ନାହିଁ? ଅଛି, ଆପଣମାନେ ଜାଣିନାହାନ୍ତି। ଜାଣିନାହାନ୍ତି ବୋଲି କହୁଛନ୍ତି ସନାତନ ଧର୍ମ ହେଉଛି ଖରାପ। ତେଣୁ ଆପଣ ପ୍ରଥମେ ଜାଣନ୍ତୁ, ଚନ୍ଦନ ଟିପା କାହିଁକି ମାରନ୍ତି? କ'ଣ ପାଗଳ? ହଜାର ହଜାର ବର୍ଷ ପୂର୍ବରୁ ଯେଉଁଟା କୁହାଯାଇଥିଲା କ'ଣ ପାଗଳ? ଯଦି ଆପଣ ମାନୁନାହାନ୍ତି, ଯଦି କୌଣସି ଭଗବାନଙ୍କୁ ମାନୁନାହାନ୍ତି, ଯଦି ସଂସ୍କୃତିକୁ ମାନୁନାହାନ୍ତି, ସନାତନ ଧର୍ମକୁ ମାନୁନାହାନ୍ତି, ତାହେଲେ ସିନ୍ଦୁର ପୋଛି ଦିଅନ୍ତୁ ଆଜ୍ଞା ମୁଣ୍ଡରୁ। ଆପଣ ଯେଉଁ ବେଶଭୂଷା ପିନ୍ଧୁଛୁ ତାକୁ ବି ମଧ୍ୟ କାଢ଼ି ଦିଅନ୍ତୁ। ଫରେନ୍ରେ ତ ଆଜ୍ଞା ଗ୍ରହଣ ମାନୁନାହାନ୍ତି। ଏଠି କଥା କାହିଁକି ପଡ଼ିଛି ନା ଗ୍ରହଣରେ ମାନିବା ନ ମାନିବା କଥା। ଯଦି ଆମର ହିନ୍ଦୁ ଧର୍ମରେ ସମସ୍ତେ ମାନୁଛନ୍ତି, ଆପଣ ମାନୁନାହାନ୍ତି, କହୁଛନ୍ତି କ'ଣ ନା ଫରେନ୍ରେ ଏଗୁଡ଼ାକ ମାନୁନାହାନ୍ତି, ଆମେ କାହିଁ, ତାଙ୍କର କ'ଣ ହେଇଯାଉଛି? ଫରେନ୍ରେ ଭଲ ଆଜ୍ଞା, ମା ପୁଅ ସହିତ ସମ୍ବନ୍ଧ ରଖୁଛି, ବାପ ଝିଅ ସହିତ ସମ୍ବନ୍ଧ ରଖୁଛି, ଭାଇ ଭଉଣୀ ସହିତ ସମ୍ବନ୍ଧ ରଖୁଛି, ଆପଣମାନେ ବି ରଖନ୍ତୁ, ଖରାପ ନାହିଁ, କିଛି ନାହିଁ। ଫରେନ୍କୁ ନେବେ ନା, ଫରେନ୍ କଲଚରକୁ ନେବେ। ତେଣୁ କେବେ ମଧ୍ୟ ସନାତନ ଧର୍ମ ସହିତ କୌଣସି ଫରେନ୍ କଲଚରକୁ ଆପଣ ଟାଲି କରନ୍ତୁନି। ଟାଲି କରିକି ଯଦି ଦେଖିବେ, ନିଶ୍ଚିତ ଭାବରେ ଆମ ହିନ୍ଦୁ ଧର୍ମ ସବୁଠୁ ଶ୍ରେଷ୍ଠ ଅଛି ଆଉ ସନାତନ ଧର୍ମ ସବୁଠୁ ଶ୍ରେଷ୍ଠ ଅଛି। ତେଣୁ ଶ୍ରେଷ୍ଠ ଜିନିଷ ପ୍ରତି ସମସ୍ତେ ଆକୃଷ୍ଟ ହେଇକି ଆସନ୍ତି, ତାକୁ ଖରାପ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ମିଠା ପ୍ରତି ସମସ୍ତେ ଆସିଥାନ୍ତି ଆଜ୍ଞା, ଖଟା ପ୍ରତି କେହି ଯାଆନ୍ତିନି। ଖଟାରେ କୌଣସି ପୋକ ଲାଗେନି ଆଜ୍ଞା, ମିଠାରେ ସବୁବେଳେ ପୋକ ଲାଗିଥାଏ। ତେଣୁ ସନାତନ ଧର୍ମରେ ସମସ୍ତେ ଆସିବେ। ଏମିତି ଆଗରୁ ମଧ୍ୟ ବହୁତ ଆସିଛନ୍ତି, ଏବେ ମଧ୍ୟ ବହୁତ ଆସିବେ। ତେଣୁ ଆପଣମାନେ ତାକୁ ଜମା ଧ୍ୟାନ ଦିଅନ୍ତୁନି। ତେଣୁ ସନାତନ ଆମେ ଚନ୍ଦନ ଗଛ ଆଜ୍ଞା, ଯେଉଁ ସନାତନ ଧର୍ମ ହେଉଛି ଆଜ୍ଞା ଚନ୍ଦନ ଗଛ। ଚନ୍ଦନ ଗଛକୁ ସବୁ ଗଛ ଆଗେ ଆକୃଷ୍ଟ ହେବେ, ସବୁ ଈର୍ଷା କରିବେ, କିନ୍ତୁ ଚନ୍ଦନ ଗଛ ସହିତ କେହି ସମତୁଲ ହେବେ ନାହିଁ ଆଜ୍ଞା। ଆପଣ ଯେତେ ଆଡ଼େ ଦେଖନ୍ତୁ, ସନାତନ ଧର୍ମ କ'ଣ କହିଛି? ବସୁଧୈବ କୁଟୁମ୍ବକମ୍। ମୋର ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା ମୁଁ ପ୍ରଥମେ କହୁଛି ବସୁଧୈବ କୁଟୁମ୍ବକମ୍। ଆମକୁ କିଏ ଶିଖେଇଲା ଆଜ୍ଞା? ଏ ସନାତନ ଧର୍ମ ଶିଖେଇଲା। ତେଣୁ ସନାତନ ଧର୍ମ ସବୁବେଳେ କହୁଛି ସର୍ବଧର୍ମ ସମନ୍ୱୟ ଜଗତ ସୁପ୍ରତିଷ୍ଠିତମ। ତେଣୁ ସବୁ ଧର୍ମକୁ ନେଇକି ସନାତନ ଧର୍ମ। ସନାତନ ଧର୍ମରୁ ଆଜ୍ଞା ବିଜ୍ଞାନ ଆସିଛି, ବିଜ୍ଞାନରୁ ସନାତନ ଧର୍ମ ଆସିନାହିଁ ଆଜ୍ଞା। ଏମିତି ବି ବହୁତ ଜିନିଷ ଆଜ୍ଞା ଅଛି ଯେଉଁଥିରେ ଆପଣ ବୈଜ୍ଞାନିକତା ମଧ୍ୟ ପାଇବେନି। ଆପଣ ପୁରୀ ମନ୍ଦିରରେ ଛାଡ଼ନ୍ତୁ, ପୁରୀ ମନ୍ଦିରରେ ଆପଣ ଯଦି ଖୋଜିବେ, ଏମିତି ସନାତନ ଧର୍ମରେ ଏମିତି କିଛି ଜିନିଷ ଅଛି ତାର ବୈଜ୍ଞାନିକ ତତ୍ତ୍ୱ ଆଜି ପର୍ଯ୍ୟନ୍ତ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ଏବେ ବି କିଛି ଜିନିଷ ଆଜ୍ଞା, ଯେମିତି ଗଙ୍ଗା ଜଳ ହଜାର ହଜାର ବର୍ଷର ରଖିଦିଅନ୍ତୁ ଆଜ୍ଞା, ସେ ଗନ୍ଧ କରିବନି। କାହିଁକି ଜଳ ରଖିଦେଉନାହାନ୍ତି? ତାର ମଧ୍ୟ କୌଣସି ବୈଜ୍ଞାନିକ ତତ୍ତ୍ୱ ବାହାରିଲା ନାହିଁ। ଶିବଲିଙ୍ଗ ଦେଖନ୍ତୁ, ଅଲ୍ ୱାର୍ଲଡରେ ଯେଉଁଠି ବି ଶିବଲିଙ୍ଗ ଦେଖୁଛନ୍ତି ବାହାରିଛନ୍ତି, ସବୁଗୁଡ଼ାକ ଉତ୍ତରାଭିମୁଖୀ ତାଙ୍କର ମାନେ ଯୋନିମୁଖ, ଅର୍ଥାତ୍ ନେତନାଳୁଆ। କ'ଣ ପାଇଁ ଆଜ୍ଞା? ତାର ଉତ୍ତର ଦିଅନ୍ତୁ ବୈଜ୍ଞାନିକ। ଅର୍ଥାତ୍ ବୈଜ୍ଞାନିକ ନୁହଁ ଯେ ଖରାପ ବୋଲି, ବୈଜ୍ଞାନିକ ତାର ଆମେ ଅର୍ଥଟାକୁ ଆମେ କାଢ଼ି ପାରିବୁନି, ଆମର ସେତିକ ନଲେଜ ନାହିଁ ସେ ଉପର ପର୍ଯ୍ୟନ୍ତ। ପୂର୍ବରୁ ହଜାର ଆଜି ଆଜ୍ଞା ଟେଲିସ୍କୋପ୍ ହେଇଗଲା, ବଡ଼ ବଡ଼ ଯନ୍ତ୍ର ହେଇଗଲା, ଆପଣ ଦୂରବୀକ୍ଷଣ ଯନ୍ତ୍ର ହେଇଗଲା, ଆପଣ ଦେଖିଦେଉଛନ୍ତି ଗ୍ରହ ଏଇଠି ଅଛି ସେଇଠି ଅଛି, ଆପଣ କହିଦେଉଛନ୍ତି। କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ଆଜ୍ଞା ମୁନି ଋଷି ଏଇଠି ବସିକି ହିସାବ କରିକି ଗଣନାରେ, ତେଣୁ ଗଣିତ କେବେ ଭୁଲ ନୁହଁ ଆଜ୍ଞା। 2 ଯୁକ୍ତ 2 ଇକ୍ୱାଲ୍ ଟୁ 4, ତାକୁ କେହି 5 କହିଦେଇ ପାରିବେନି। ତେଣୁ ସେଇଭଳିଆ ପୂର୍ବରୁ ମଧ୍ୟ ଆମର ବୀଜଗଣିତ, ଜ୍ୟୋତିଷରେ ମଧ୍ୟ ବହୁତ ବୀଜଗଣିତ ଅଛି, ଆପଣ ପଢ଼ନ୍ତୁ ଆଜ୍ଞା, ଯେଉଁଗୁଡ଼ାକ ପୂର୍ବରୁ ହଜାର ହଜାର ବର୍ଷ ପୂର୍ବରୁ କହିଦେଇ ଯାଇଛନ୍ତି ମୁନି ଋଷିମାନେ, ତାକୁ ଆମେ ନୂତନ ଢଙ୍ଗରେ କହିଦେଉଛୁ, ତେଣୁ ଆମେ ଶ୍ରେଷ୍ଠ ହେଇଯାଉଛୁ। ତେଣୁ ମୁଁ ପୂର୍ବରୁ କହିଲି ନା ଆଜ୍ଞା, ଯେଉଁ ଓଙ୍କାର ଶବ୍ଦ ବୈଜ୍ଞାନିକମାନେ, ଏଇ ଯେଉଁ ମନ୍ତ୍ର ଶକ୍ତି, ମନ୍ତ୍ର ଶକ୍ତିରେ କୁହାହେଉଛି ଶକ୍ତି ଅଛି। ଲୋକ କ'ଣ ସେ ମନ୍ତ୍ର ପଢ଼ିଲେ କ'ଣ ହେବ, ଲୋକ କହୁଛନ୍ତି ଆଜ୍ଞା, ଯେଉଁମାନେ ଆଧୁନିକତା ଭାବରେ ରହୁଛନ୍ତି। କିନ୍ତୁ ହଜାର ହଜାର ମାନେ ଲୋକ ଫରେନ୍ରେ ଆଜ୍ଞା ସେ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି। ଆମେରିକାରେ ଆଜ୍ଞା ରିସର୍ଚ୍ଚ ସରିଯାଇଛି, ଏ ମନ୍ତ୍ର ଗାୟତ୍ରୀ ମନ୍ତ୍ରକୁ ଯେଉଁମାନେ ପାଠ କରନ୍ତି ସେମାନଙ୍କର ବୌଦ୍ଧିକ କ୍ଷମତା ବୃଦ୍ଧି ହେଇଯାଏ। ଏହାର ମଧ୍ୟ ଥେସିସ୍ ଅଛି ଆଜ୍ଞା। ଏଇ ଯେଉଁ ଉପନୟନ ସଂସ୍କାର, ଲୋକ କହୁଛନ୍ତି ଆଜ୍ଞା ମୁଁ ବ୍ରାହ୍ମଣ ନୁହଁ, ମୁଁ ଉପନୟନ ସଂସ୍କାର କାଢ଼ିକି ଫୋପାଡ଼ି, ମୁଁ ଯଜ୍ଞୋପବୀତ କାଢ଼ିକି ଫୋପାଡ଼ି ଦେଉଛି। ଠିକ୍ ଅଛି, କାଢ଼ିକି ଫୋପାଡ଼ି ଦିଅନ୍ତୁ, ଲୋକଙ୍କୁ କୁହନ୍ତୁନି, କାହିଁକିନା ଯଜ୍ଞୋପବୀତ କ'ଣ ଧାରଣ କଲେ କ'ଣ ହୁଏ ନ ହୁଏ ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ ବ୍ରାହ୍ମଣମାନେ ସମସ୍ତେ ଯଜ୍ଞୋପବୀତକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରନ୍ତି ଆଉ ତାକୁ ମାନନ୍ତି, କାହିଁକିନା ଯଜ୍ଞୋପବୀତ ଧାରଣ କଲେ ଆଜ୍ଞା ହୃଦରୋଗ ଅର୍ଥାତ୍ ହୃଦୟ ରୋଗ ହୁଏନି ଆଜ୍ଞା। ବହୁତ ଲୋକ ଦେଖିବେ ବ୍ରାହ୍ମଣରୁ 100% ବ୍ରାହ୍ମଣରୁ କେଉଁଠି 10% ବ୍ରାହ୍ମଣଙ୍କର ପ୍ରାୟ ହୃଦୟ ରୋଗ ହେଇଥିବ, ନହେଲେ ହୃଦୟ ରୋଗ ହୁଏନି ଆଜ୍ଞା। ତା ଭିତରେ ମଧ୍ୟ ବୈଜ୍ଞାନିକ ତତ୍ତ୍ୱ ବହୁତ ଅଛି, ତାକୁ ଜାଣିବା। ଅର୍ଥାତ୍ ଇଏ ଆଜ୍ଞା ଶିଖା ରଖନ୍ତି, ଶିଖା କ'ଣ ପାଇଁ ରଖନ୍ତି ଆଜ୍ଞା? ଶିଖାର ବି ଅଛି ବୈଜ୍ଞାନିକ ତତ୍ତ୍ୱ। ତେଣୁ ଜାଣନ୍ତୁ ଆଗେ, ବୈଜ୍ଞାନିକ ତତ୍ତ୍ୱ ଜାଣିଲା ପରେ ଗୋଟେ ଉପରେ ଆର୍ଗୁମେଣ୍ଟ କରିବେ, ବିନା ନ ଜାଣିକି କାହାରି ଉପରେ ଆର୍ଗୁମେଣ୍ଟ କରନ୍ତୁନି ଆପଣ। ଆଉ ସମସ୍ତଙ୍କୁ ଲୋକମାନଙ୍କୁ କହୁଛି ଆଜ୍ଞା, ସନାତନ ଧର୍ମରେ ଏମିତି ବହୁତ ଲୋକ ଆସିବେ ଯିଏକି ନିନ୍ଦା କରିବେ ଆଜ୍ଞା। ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଏ ସାଧାରଣ ଲୋକ ଦେଖନ୍ତୁ, ଏମାନେ ନିଜେ କରୁନାହାନ୍ତି ଆଜ୍ଞା। ସନାତନ ଧର୍ମକୁ ଯେଉଁମାନେ ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପ୍ରରୋଚନାରେ ଏଗୁଡ଼ାକ ସବୁ ହେଉଛି। ନଚେତ କେବଳ ଦେଖନ୍ତୁ, କେବଳ ସନାତନ ଧର୍ମକୁ ସମସ୍ତେ କହୁଛନ୍ତି। କାହିଁକି ସନାତନ ଇଏ ଖରାପ ନୁହେଁ ଆଜ୍ଞା। ସନାତନ ଧର୍ମ ହେଉଛି ଶ୍ରେଷ୍ଠ। ଅର୍ଥାତ୍ ମୁଁ କହିଲି ଯେଉଁ ମିଠା, ମିଠାକୁ ସମସ୍ତେ ପୋକ ଲାଗିବେ, କୀଡ଼ ଲାଗିବେ, ସବୁ ଲାଗିବେ ଆଜ୍ଞା, କିନ୍ତୁ ମିଠା ସବୁବେଳେ ମିଠା। ଆପଣ ଖଟାରେ କେବେ ବି ଦେଖିବେ ପୋକ ଲାଗିବନି, କାହିଁକି ନା ସେ ଖଟା। ତେଣୁ ମିଠା ସେ ଅଟୋମେଟିକ୍ ଲାଗିବେ, ଖରାପ ଲୋକ ଆସିବେ। ତେଣୁ ଆପଣ ଭାବଧାରା ଚିନ୍ତା କେବେ ଚେଞ୍ଜ କରନ୍ତୁନି ଆଜ୍ଞା। ସନାତନ ଧର୍ମ ସବୁବେଳେ ଉତ୍ତମ ଆଉ ସମସ୍ତଙ୍କୁ ମାର୍ଗ ଦେଖେଇ ଆସିଛି, ଏବେ ଦେଖାଉଛି, ଆହୁରି ମଧ୍ୟ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆଜ୍ଞା ସନାତନ ଧର୍ମ ଆପଣଙ୍କୁ ମାର୍ଗ ଦେଖେଇବେ। ଏବେ ବି ଆଜ୍ଞା ଯେଉଁ ଜିନିଷ ଆଜ୍ଞା ସାଇଣ୍ଟିଷ୍ଟ ମାନେ ଜାଣିପାରୁନାହାନ୍ତି, ଆଜି 10 ବର୍ଷ ପରେ ପୁଣି ଜାଣିଲା ପରେ କହିବେ ନା ସନାତନ ଧର୍ମ ଠିକ୍ କହୁଥିଲା। ଏଣୁ ସନାତନ ଧର୍ମ ହେଉଛି ଆଜ୍ଞା ପୂର୍ବରୁ ମାର୍ଗ ଦେଖେଇ ଆସିଛି, ବର୍ତ୍ତମାନ ମଧ୍ୟ ଦେଖାଉଛି, ଆଗକୁ ମଧ୍ୟ ହଜାର ହଜାର ବର୍ଷ ପୂର୍ବକୁ ଆଗକୁ ମଧ୍ୟ ଦେଖେଇବ। ତେଣୁ ସନାତନ ଧର୍ମ ଉପରେ ଆକ୍ଷେପ କରିବା ଆଜ୍ଞା ବନ୍ଦ କରନ୍ତୁ। ସନାତନ ଧର୍ମକୁ ଆଗେ ବୁଝନ୍ତୁ କ'ଣ ଜିନିଷ। ଯଦି ଆପଣଙ୍କୁ ବୁଝିପାରୁନାହାନ୍ତି, ଆ ଉପରେ ରିସର୍ଚ୍ଚ କରନ୍ତୁ। ଯଦି ରିସର୍ଚ୍ଚ ନ କରିକି ଆପଣ ଏପଟ ସେପଟ କହିବେ, କିଛି ମୂଲ୍ୟ ନାହିଁ ଆଜ୍ଞା। ତେଣୁ ଆପଣ ଆଗରୁ ବି ଦେଖନ୍ତୁ, ସନାତନ ଧର୍ମ ସବୁବେଳେ ଠିକ୍ ଥିଲା। ଯେତେବେଳଠୁ ଆମେ ଆଧୁନିକତା ଆଡ଼କୁ ଯେତେ ଗଲୁ, ଆମେ ସେତେ ଖରାପ ଆଡ଼କୁ ଗଲୁ ଆଜ୍ଞା। ପୂର୍ବରୁ ଆଜ୍ଞା କୌଣସି ପିତାମାତା ଆଜ୍ଞା ଯାଇକି ଅନାଥାଶ୍ରମରେ ରହୁଥିଲେ? ଜମା ରହୁନଥିଲେ ଆଜ୍ଞା। କାହିଁକିନା ତାଙ୍କର ଯେଉଁ ଗଢ଼ିବାର ଯେଉଁ ଶୈଳୀ ଥିଲା, ଅର୍ଥାତ୍ ସଂସ୍କୃତି ପରମ୍ପରା ଆମକୁ ଯେଉଁ ଭଳିଆ ମାର୍ଗ ଦେଖେଇଥିଲା, ସେ ମାର୍ଗରେ ଆମେ ସମସ୍ତେ ଅନୁପ୍ରାଣିତ ଥିଲୁ। ଯେବେଠୁ ଦେଖନ୍ତୁ ଆଧୁନିକତା ପଳେଇ ଆସିଲା, ପିଲା ଫରେନ୍ କଲଚରକୁ ଆକ୍ସେପ୍ଟ କଲେ, ସେବେଠୁ ଧୀରେ ଧୀରେ ଅନାଥାଶ୍ରମ ବୃଦ୍ଧାଶ୍ରମ ଅଧିକ ରହୁଛି ଆଜ୍ଞା। ପିତାମାତାଙ୍କୁ ନିଜେ ଲୋକ କ'ଣ କଲେ, କୁକୁରକୁ ଆଣିକି ଆଜ୍ଞା ଘର ଭିତରେ ଶୁଆଇଲେ, ପିତାମାତାଙ୍କୁ ନେଇକି ଅନାଥାଶ୍ରମରେ ଶୁଆଇଲେ। ଏଇଟା କେଉଁଠିକାର ସଂସ୍କାର ଆଜ୍ଞା? ଏ ଫରେନ୍ ସଂସ୍କାର ଆଜ୍ଞା। ତେଣୁ ସେଇଗୁଡ଼ାକୁ କରୁଛନ୍ତି, ଆପଣ ସେଇଭଳିଆ ହେବେ। ପୂର୍ବରୁ ଦେଖନ୍ତୁ ଆଜ୍ଞା, ଆଜିକାଲି ହଜାରେ ରେପ୍ ହେଉଛି, କାହିଁ ଆଗରୁ ରେପ୍ ହେଉନଥିଲା? କାହିଁକି ଏଗୁଡ଼ାକ ହେଉଛି ଆଜ୍ଞା? କାମନାସକ୍ତ ପାଇଁ ବେଶୀ ଲୋକ ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି, କାହିଁ ଆଗରୁ ହେଉନଥିଲେ? ନାଇଁ ଆଜ୍ଞା, ସବୁଗୁଡ଼ାକର ଗୋଟେ ନୀତି ନିୟମ, ଗୋଟେ ଆଧାର ଗୋଟେ ଥାଏ। ସେ ଆଧାରକୁ ଲୋକମାନେ ଉଲ୍ଲଙ୍ଘନ କରୁଛନ୍ତି, ଗୋଟେ ସୀମାର ଉଲ୍ଲଙ୍ଘନ କରୁଛନ୍ତି ଆଜ୍ଞା। ବାଲ୍ୟ ବିବାହ, ମୁଁ କହୁନି ବାଲ୍ୟ ବିବାହ ଉଠିଗଲା ଖରାପ ବୋଲି, ବାଲ୍ୟ ବିବାହ ମଧ୍ୟ ଉତ୍ତମ ଥିଲା ସେ ସମୟରେ। ବାଲ୍ୟ ବିବାହ ଖରାପ ନଥିଲା ଆଜ୍ଞା, ସେ ସମୟରେ ଉତ୍ତମ ଥିଲା। ବର୍ତ୍ତମାନ ବାଲ୍ୟ ବିବାହ ଉଠିଛି, ସିଏ ବି ଗୋଟେ ପ୍ରକାରର ଆଜ୍ଞା। ଆପଣ ବୁଝନ୍ତୁ କାହିଁକି ବାଲ୍ୟ ବିବାହ ଥିଲା ସେତେବେଳେ ଆଜ୍ଞା। ବାଲ୍ୟ ବିବାହ କାହିଁକି ରହୁଥିଲା? ଯେତେବେଳେ ଗୋଟେ ଝିଅଟି ଆଜ୍ଞା ଯେତେବେଳେ କୁମାର ଅବସ୍ଥାକୁ ପ୍ରାପ୍ତ ହେଲା, କୁମାରୀ ଅବସ୍ଥାକୁ ପ୍ରାପ୍ତ ହେଲା, ସେତେବେଳେ ବିଷମଲିଙ୍ଗ ପ୍ରତି ଆକର୍ଷଣ ଆସିଲା। ତା ପୂର୍ବରୁ କ'ଣ ହେଲା? ତାର ବିବାହ ହେଇଗଲା, ଗୋଟେ ଘର ଲୋକ ସହିତ ଆରାମସେ ଯାଇକି ମିଶିଗଲା ସିଏ। ଯେତେବେଳେ ତାର ପ୍ରଥମ ଋତୁସ୍ରାବର ଗୋଟିଏ ମାସ ପରେ ଯେତେବେଳେ ପିତା ଦୁରାଗମନ ସଂସ୍କାର କଲା, ଝିଅକୁ ଯେତେବେଳେ ପଠେଇଲା ପୁଣି, ସେତେବେଳେ କ'ଣ ହେଲା? ଝିଅଟେ ଗଲା, ତା ସାମ୍ନାରେ ଯେତେବେଳେ ବିକାର ଭାବ, ଯେତେବେଳେ ଅନ୍ୟ ବିଷମଲିଙ୍ଗ ପ୍ରତି ଆକର୍ଷଣ ଆସିଲା ଝିଅର କିମ୍ବା ପୁତ୍ରର ଯେତେବେଳେ ବିଷମଲିଙ୍ଗ ପ୍ରତି ଆକର୍ଷଣ ଆସିଲା, ସେ ସମୟରେ କ'ଣ ରହିଲା? ତା ପାଖରେ ତା ସ୍ତ୍ରୀ ରହିଲା। କିମ୍ବା ଯେତେବେଳେ ପୁତ୍ରର, ଯେତେବେଳେ କନ୍ୟାର ଯେତେବେଳେ ତା ପାଖରେ କିଏ ରହିଲା ନା ତାର ସ୍ୱାମୀ ରହିଲା। ତେଣୁ ତାଙ୍କର ଆଉ ଅନ୍ୟ କାହା ପ୍ରତି ଆକର୍ଷଣ ଆସିଲା ନାହିଁ। ଏବେ କ'ଣ ହେଉଛି ଆଜ୍ଞା? ଯେତେବେଳେ କାମନା ଶକ୍ତି ପଳେଇ ଆସୁଛି, ଅର୍ଥାତ୍ ଯେତେବେଳେ କୁମାର ଅବସ୍ଥାକୁ ପଳେଇ ଆସୁଛନ୍ତି ପିଲାମାନେ, ସେତେବେଳେ ସାମ୍ନାରେ କିଏ ରହୁଛି? ଆମେ ପଢ଼ୁଛୁ, ପାଠ ପଢ଼ୁଛୁ। ପାଠ ପଢ଼ିଲା ବେଳେ ସମସ୍ତଙ୍କ ଭିତରେ ସେ କଣ୍ଟ୍ରୋଲର ପାୱାର ଆସେନି ଆଜ୍ଞା। ପାଠ ପଢ଼ିବା ଭିତରେ କାହାର କଣ୍ଟ୍ରୋଲର ପାୱାର ଆସିଲାନି, ବିଷମଲିଙ୍ଗ ପ୍ରତି ଆକର୍ଷଣ ଆସିଲା। ତା ସାମ୍ନାରେ କିଏ ରହିଲା? 5ଟା 6ଟା ଝିଅ ରହିଲେ। କି ଗୋଟେ ଝିଅର ଯେତେବେଳେ କାମନା ଶକ୍ତି ଆସିଲା, ତା ଆଗରେ 5ଟା ପୁଅ ରହିଲା। ଇଏ ଚିନ୍ତା କରୁଛି ଇଏ ମୋର ସ୍ୱାମୀ ହୁଅନ୍ତା କି, ଇଏ ଚିନ୍ତା କରୁଛି ଇଏ ମୋର ସ୍ତ୍ରୀ ହୁଅନ୍ତା କି। ତେଣୁ ଇଏ ଭିତରେ କ'ଣ ରହୁଛି? ତାଙ୍କ ଭିତରେ କାମନା ଶକ୍ତି ଜାଗରଣ ରହୁଛି। ଏଟାକୁ ଭଲ ପାଇବା କହୁଛନ୍ତି, ଯେଉଁଟାକି ଆଟ୍ରାକ୍ସନ୍ ଆଜ୍ଞା, କୌଣସି ଭଲ ପାଇବା ନୁହଁ ସିଏ। ତେଣୁ ଏ ଜିନିଷ ହେଉଛି କ'ଣ ପାଇଁ? ତାକୁ ଆମେ ବାରଣ କରିକି ରଖୁଛୁ। ତା ଦ୍ୱାରା ଏମାନେ କ'ଣ କଲେ? ବିଷମଲିଙ୍ଗ ପ୍ରତି ଆକର୍ଷଣ ରହିକି ଏମାନେ ଗଲେ ଖରାପ କାର୍ଯ୍ୟ କଲେ, ଯେଉଁଟାକି ସଂସ୍କୃତି ବିରୋଧ କରିକି ଆମେ ଆଧୁନିକତା ଆଡ଼କୁ ଯାଇକି ଖରାପ ଆଡ଼କୁ ଗଲେ। ଆମ ଆଧୁନିକତା କ'ଣ କରୁଛି ଯେ ଖରାପ ଆଡ଼କୁ ନେଉଛି। ଆମ ସଂସ୍କୃତି ସବୁବେଳେ ଆମକୁ ଉତ୍ତମ ମାର୍ଗ ଦେଖାଏ। ତେଣୁ ସଂସ୍କୃତି କହିଲା କ'ଣ କି ଓଢ଼ଣା କରିବ, ସବୁବେଳେ ଶାଳୀନତାରେ ଲୁଗା ପିନ୍ଧିବ। କିନ୍ତୁ ଆଧୁନିକତା କ'ଣ କହିଲା? ଛୋଟ ଛୋଟ ଲୁଗା ପିନ୍ଧିବ। ତା ଦ୍ୱାରା ଲୋକମାନଙ୍କର ଚିନ୍ତା ଅଧିକ ଖରାପ ହେବ, ବିଷମଲିଙ୍ଗ ପ୍ରତି ବେଶୀ ଆକର୍ଷଣ ହେବ, ଯେଉଁଟାକି ଅନ୍ୟମାନଙ୍କୁ ଖରାପ ପ୍ରଭାବ ପକାଇବ। ଲୋକମାନେ ଚିନ୍ତା କରି ଯେଉଁ ଜିନିଷ ପ୍ରତି ଆମେ ଦେଖନ୍ତୁ ତାଙ୍କୁ ବେଶୀ ବାରଣ କରିବା, ଲୋକମାନେ ସେଇ ଜିନିଷଟାକୁ ଆଗ କରିବେ। ତେଣୁ ଯେଉଁ ଜିନିଷ ଦେଖନ୍ତୁ, ଆଜି ଏବେ ମନା କରାଯାଉଛି ଗ୍ରହଣରେ ଖାଇବେ ନାହିଁ, ଲୋକ ସେଇଟାକୁ ବେଶୀ ଖାଇବେ ନା ଆମେ ଖାଇବୁ।
କାହିଁକିନା ଆଧୁନିକତା ପଶିଗଲା ନା। ତେଣୁ ଯେଉଁଥିରେ ଆଧୁନିକତା ପଶିଲା, ପିଲାମାନଙ୍କୁ ଆମେ ଆଧୁନିକତା ଆଡ଼କୁ ବେଶୀ ନେଉଛୁ, ଫରେନ୍ କଲଚରକୁ, ସେଇ ପିଲାମାନେ ଆଜ୍ଞା ବେଶୀ ଆଧୁନିକ। ଯେଉଁମାନେ ଆମେ ଆଧୁନିକ, ଆମେ ଆଧୁନିକ ଯେଉଁମାନେ କହୁଛନ୍ତି, ସେଇମାନେ ଆଜ୍ଞା ପିତାମାତାକୁ ବେଶୀ ବାଡ଼ଉଛନ୍ତି ଆଜ୍ଞା। ତେଣୁ ଆଧୁନିକତା ତାହା ଶିଖାଏନି। ଆଧୁନିକତା ତାକୁ କୁହାଯାଏ ଯିଏ ଶାସ୍ତ୍ରକୁ ନେଇକି ସମାଜରେ ବର୍ତ୍ତମାନ ସମୟରେ ଯେଉଁ ସିଚୁଏସନକୁ ଯିଏ ହ୍ୟାଣ୍ଡେଲ୍ କରିପାରେ, ତାକୁ କୁହାଯାଏ ଆଧୁନିକତା। ସମାଜ ସହିତ ଖାପ ଖୁଆଇକି ଶାସ୍ତ୍ରକୁ ନେଇକି ଚାଲିବ। ଯିଏ ବି ଆଜ୍ଞା ପ୍ରକୃତି ବା ଶାସ୍ତ୍ରକୁ ଯିଏ ଛାଡ଼ିକି ଚାଲିଛି, ତାର ଆଜ୍ଞା ନିଶ୍ଚିତ ଭାବରେ ବିନାଶ ହେଇଛି। କ୍ଷମା କରିବେ ଆଜ୍ଞା, ମୋର ମଝିରେ ମଝିରେ ଯେଉଁ କଟ୍ ହେଉଛି ସେସବୁ ଫୋନ୍ ଆସିବା କାରଣରୁ ହେଉଛି, ବାରମ୍ବାର ଅଧିକ ଫୋନ୍ ଆସିବା କାରଣରୁ ବାରମ୍ବାର କଟ୍ ହେଉଛି। ତେଣୁ ତାକୁ ଟିକେ ଆପଣମାନେ ଧ୍ୟାନ ଦେବେ। ତେଣୁ ମୁଁ ଏତିକ କହିବି ଆଜ୍ଞା, ସନାତନ ଧର୍ମ ସବୁବେଳେ ପ୍ରତିଷ୍ଠିତ ଏବଂ ତା ଭିତରେ ବୈଜ୍ଞାନିକ ତତ୍ତ୍ୱ ରହିଛି ଆଜ୍ଞା। ଯେଉଁମାନେ ଜାଣିନାହାନ୍ତି ସେମାନେ ମୂର୍ଖ, ସେମାନେ ଅନ୍ୟମାନଙ୍କ ପ୍ରରୋଚନାରେ ଆସିକି ସନାତନ ଧର୍ମକୁ ଡାଉନ୍ କରୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ସନାତନ ଧର୍ମ ସବୁବେଳେ ବୈଜ୍ଞାନିକ ତତ୍ତ୍ୱ ରହିଛି। ଆଉ ଯେଉଁମାନଙ୍କର ଯେଉଁ ସନାତନ ଧର୍ମ ବିଷୟରେ ଯଦି କିଛି ବି ଆପଣଙ୍କର ଡାଉଟ୍ ଅଛି, ୟା ଭିତରେ ବୈଜ୍ଞାନିକ ତତ୍ତ୍ୱ କ'ଣ ଅଛି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇବି ୟା ଭିତରେ ବୈଜ୍ଞାନିକ ତତ୍ତ୍ୱ କ'ଣ ଅଛି। ଯେଉଁଗୁଡ଼ିକ ଜାଣିନାହିଁ ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା। ଯେମିତି ମୁଁ କହିଲି ଆଜ୍ଞା, ଶିବଲିଙ୍ଗ ଉତ୍ତର ଦିଗକୁ କ'ଣ ପାଇଁ, ମୁଁ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ଜାଣିନାହିଁ ତାର ଅର୍ଥ। ଗଙ୍ଗା ଜଳ ଆଜି ପର୍ଯ୍ୟନ୍ତ କାହିଁକି ଅପବିତ୍ର ଗନ୍ଧ କରେନି କାହିଁକି, ତାର ବି ଅର୍ଥ ମୁଁ ଆଜ୍ଞା ଜାଣିନାହିଁ। ତେଣୁ କିଛି ଜିନିଷ ଅଛି ଆମେ ଜାଣିନୁ ଆଜ୍ଞା, ଗୋଚର ଆମକୁ, ଅର୍ଥାତ୍ ଆମର ସେତିକି ନଲେଜ ନାହିଁ। ଆମେ ତା ଭିତରେ ବୈଜ୍ଞାନିକ ତତ୍ତ୍ୱକୁ, ବୈଜ୍ଞାନିକ ତତ୍ତ୍ୱ କ'ଣ, ଯୁକ୍ତି କଥା, ବାସ୍ ଏଇଆ। ସେ ଯୁକ୍ତି କଥାକୁ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ନ, ଅର୍ଥାତ୍ ସେ ଜ୍ଞାନ ନାହିଁ ଆମର ସେତେ ପର୍ଯ୍ୟନ୍ତ। ତେଣୁ ଭଗବାନଙ୍କ ଜ୍ଞାନ ପର୍ଯ୍ୟନ୍ତ ଆମର ଯିବା ପାଇଁ କ୍ଷମତା ଆସିବ କେଉଁଠୁ ଆଜ୍ଞା? ଯେତିକ ଯାଉଛୁ ଆଜ୍ଞା ବହୁତ ଅଧିକ ଆମେ ଚେଷ୍ଟା କରିବାଟା ବି ଭଲ ନୁହଁ। ଜଗନ୍ନାଥଙ୍କ ମନ୍ଦିର ଭିତରେ ଆଜ୍ଞା ବହୁତ ଲୋକ ଜାଣିଛନ୍ତି ଶ୍ରୀମନ୍ଦିର ଅର୍ଥାତ୍ ଲକ୍ଷ୍ମୀ ମନ୍ଦିର ବୋଲି ତାକୁ ଶ୍ରୀମନ୍ଦିର ନାହିଁ ଆଜ୍ଞା, ଲକ୍ଷ୍ମୀ ମନ୍ଦିର ନୁହଁ, ସେ ଶ୍ରୀଯନ୍ତ୍ର ଉପରେ ବସିଛନ୍ତି ଆଜ୍ଞା। ଭଗବତ ଶ୍ରୀଯନ୍ତ୍ର ଉପରେ ବସିଛନ୍ତି, ତାଙ୍କର ତଳ ଡାଇଗ୍ରାମ ହେଉଛି ଶ୍ରୀଯନ୍ତ୍ର, ଉପର ଡାଇଗ୍ରାମ ମଧ୍ୟ ଆଜ୍ଞା ଶ୍ରୀଯନ୍ତ୍ର। ତେଣୁ ଶ୍ରୀଯନ୍ତ୍ର ଉପରେ ଶ୍ରୀମନ୍ଦିର ହୋଇଥିବା କାରଣରୁ ତାକୁ ଶ୍ରୀମନ୍ଦିର କୁହାଗଲା, ଲକ୍ଷ୍ମୀ ମନ୍ଦିର ବୋଲି ନୁହଁ। ତା ଭିତରେ ମଧ୍ୟ ବୈଜ୍ଞାନିକ ତତ୍ତ୍ୱ ଅଛି। ଶ୍ରୀମନ୍ଦିରର ପ୍ରତି ଆମର ଓଡ଼ିଶାରେ ଆପଣ ବାହାର ତ ଜିନିଷ ଛାଡ଼ି ଦିଅନ୍ତୁ ଆଜ୍ଞା, ଓଡ଼ିଶାର ସାଧାରଣ ଆପଣ କହିଲେ ଶ୍ରୀମନ୍ଦିର ପଳେଇ ଯାଆନ୍ତୁ ଆଜ୍ଞା, ତା ଭିତରେ ହଜାର ହଜାର ଏମିତି ଜିନିଷ ପାଇବେ, ତା ଭିତରେ ବୈଜ୍ଞାନିକ ତତ୍ତ୍ୱ ଆପଣ ଖୋଜି ଖୋଜି ପାଇବେନି ଆଜ୍ଞା। ଅର୍ଥାତ୍ ଶ୍ରୀମନ୍ଦିରର ସେତିକ ଲେବୁଲ ପର୍ଯ୍ୟନ୍ତ ଆମ ଜ୍ଞାନ ଯାଇନି। ଯେଉଁଦିନ ଜ୍ଞାନ ଯିବ ସେଇଦିନ ଆମେ ମାନିବୁ। ଯେମିତି ଏବେ ମାଟି ହାଣ୍ଡି କଥା ଏବେ ମୁଁ ଆପଣଙ୍କୁ ପୂର୍ବରୁ କହିଲି ଯେ ମାଇକ୍ରୋ ନ୍ୟୁଟ୍ରନ୍, ଆମେ ଜାଣିନଥିଲୁ ମାଇକ୍ରୋ ନ୍ୟୁଟ୍ରନ୍ କ'ଣ, ଆମେ ଜାଣିଛୁ ଯେ ମାଟି ହାଣ୍ଡି ପବିତ୍ର, ଆମ ଯେହେତୁ ମୁନି ଋଷିମାନେ କହିଦେଇଛନ୍ତି, ଆମେ ତାକୁ ମାନୁଛୁ, ଜାଣିଛୁ ଆମେ ଠିକ୍ ବୋଲି। ଆପଣମାନେ ନ ମାନିପାରନ୍ତି, ଯିଏ ନ ମାନୁଛି ସେ 5 ବର୍ଷ ପରେ 20 ବର୍ଷ ପରେ ପୁଣି ମାନିବ। ଯେମିତି ବର୍ତ୍ତମାନ ଗ୍ରହଣ ପାଇଁ ମାନୁନାହାନ୍ତି ଆଜ୍ଞା, ଆମେ ଜାଣିଛୁ ଗ୍ରହ ହେଲା ମାନେ ପାଚନ ଶକ୍ତି ପ୍ରୋବ୍ଲେମ୍ ହେବ କି ଖରାପ ହେବ, ମନରେ ବିକାର। ଆମ ସାଇକୋଲୋଜିରେ ବି ଆଜ୍ଞା କୁହାଯାଇଛି କ'ଣ ଯେ ଖାଦ୍ୟ ମଧ୍ୟ ପରିବେଶକୁ ବା ଭାବଧାରାକୁ ପରିବର୍ତ୍ତନ କରିଥାଏ। ସେ ଖାଦ୍ୟଧାରା, ଖାଦ୍ୟ କ'ଣ ଚେଞ୍ଜ କରୁନି କି ଆଜ୍ଞା? ଆମ ଭାରତୀୟମାନଙ୍କର ଚିନ୍ତାଧାରା ଦେଖନ୍ତୁ, ବିଦେଶ ଲୋକଙ୍କର ଚିନ୍ତାଧାରା ଦେଖନ୍ତୁ, ତାହେଲେ କେମିତି ଆମେ ବିଦେଶ ଲୋକଙ୍କ ସହିତ ଆମକୁ କେମିତି ତୁଳନା କରିବା ଆଜ୍ଞା? ଆମେ ପରୋପକାର ସବୁବେଳେ ଆମେ ଚିନ୍ତା କରୁଛୁ, ବିଦେଶ ଲୋକ କେତେ ପରୋପକାର ଆଜ୍ଞା। ତେଣୁ ବିଦେଶ ଲୋକ ଜାଣିଛନ୍ତି ଆମେ ହେଉଛୁ ଶ୍ରେଷ୍ଠ। ଆମ ଚନ୍ଦନ ଗଛକୁ ସମସ୍ତେ ନେବା ପାଇଁ ଚେଷ୍ଟା କରନ୍ତି, ଘୋରେଇକି ଟିକେ ମୁଣ୍ଡରେ ମାରିବା ପାଇଁ ଚେଷ୍ଟା କରନ୍ତି, ବିଛୁଆତି ଗଛକୁ କେହି ନିଅନ୍ତିନି ଆଜ୍ଞା। ତେଣୁ ଭଗବତ ଆମର ସଂସ୍କୃତିକୁ ପରମ୍ପରାକୁ ସବୁବେଳେ ସମସ୍ତେ ନେବା ପାଇଁ ଚେଷ୍ଟା କରିଛନ୍ତି। ବିଦେଶୀ ଲୋକମାନେ ସବୁବେଳେ ଇଣ୍ଡିଆନ୍ କଲଚରକୁ ଫଲୋ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ଘରେ ଅଧିକ ଚନ୍ଦନ ଗଛ ଥାଏ ନା, ସେ ଚନ୍ଦନକୁ ପଚାରନ୍ତିନି। ଯାହା ଘରେ ଆଜ୍ଞା ଝିଅ ଥାଏ ନା, ସେ ଝିଅର ମହତ୍ତ୍ୱ ବୁଝିନଥାଏ। ସେମିତି ଯାହା ଘରେ ଆଜ୍ଞା ଶାସ୍ତ୍ର ଥାଏ, ପୁରାଣ ଥାଏ, ସେ ବହୁତ ପୁରାଣକୁ ମହତ୍ତ୍ୱ ଦେଉନି। କିନ୍ତୁ ଆମ ଘରେ ଆଜ୍ଞା ଶାସ୍ତ୍ର ପୁରାଣ ବହୁତ ଅଛି କି, ଅର୍ଥାତ୍ ଆମ ଘର ମାନେ କ'ଣ, ଆମ ବସୁଧା ଅର୍ଥାତ୍ କୁଟୁମ୍ବ, ଆମ ଭାରତରେ ହଜାର ହଜାର ଶାସ୍ତ୍ର ପୁରାଣ ଅଛି, କିନ୍ତୁ ଆମେ ତାକୁ ମାନୁନୁ। କେଉଁମାନେ ମାନୁଛନ୍ତି? ଫରେନ୍ ଲୋକ ମାନୁଛନ୍ତି। ଆମେ ଫରେନ୍ କଲଚର୍ ମାନୁଛୁ। ବିଦେଶ ଜିନିଷ ସବୁବେଳେ ପସନ୍ଦ ଲାଗେ ଆଜ୍ଞା, କାହିଁକିନା ଆଖକୁ ସୁନ୍ଦର ନା ସୁଖ। ବିଦ୍ୟାର୍ଥୀ ଚେତ ଜ୍ଞାନୀ ଯଦି ହେବା ପାଇଁ ଚାହୁଁଛନ୍ତି ତାହେଲେ ସୁଖକୁ ତ୍ୟାଗ କରନ୍ତୁ, ଦେଲେ ଯାଇକି ଆପଣ ବିଦ୍ୟାର୍ଥୀ ଜ୍ଞାନୀବାନ ହେଇପାରିବେ। ଆଉ ଜ୍ଞାନ ଯେଉଁମାନଙ୍କର ଅଛି ଆଜ୍ଞା, ସେମାନେ ସବୁବେଳେ ଝୁକିକି ରହିବେ। ନମରନ୍ତି ଫଳିନ ବୃକ୍ଷ, ତେଣୁ ଫଳବାନ ଗଛ ସବୁବେଳେ ଝୁକିକି ରହିବ, ଆପଣ ଉର୍ଦ୍ଧ୍ୱ ହେଇକି ଠିଆ ହେଇକି ରହିବନି ଆଜ୍ଞା। ତେଣୁ ଯେଉଁମାନେ ଉର୍ଦ୍ଧ୍ୱକୁ କହୁଛନ୍ତି ସେମାନେ ଆଗେ ନିଜକୁ ପରଖନ୍ତୁ, ସେମାନେ କ'ଣ କରୁଛନ୍ତି। ଯେଉଁମାନେ କହୁଛନ୍ତି ମୁଁ ଯଜ୍ଞୋପବୀତ କାଢ଼ିକି ଡ୍ରେସ୍ ବି କାଢ଼ିକି ଫୋପାଡ଼ି ଦିଅନ୍ତୁ ଆଜ୍ଞା, ସେମିତି ଯାଆନ୍ତୁ, ଉଲଗ୍ନ ହେଇକି ଯାଆନ୍ତୁ, କ'ଣ ଅସୁବିଧା? ଆପଣ ଯେଉଁ ଫରେନ୍ରେ ଯେମିତି ଯାଉଛନ୍ତି ଉଲଗ୍ନ ହେଇକି ବହୁତ ଜାଗାରେ ଯାଉଛନ୍ତି, ଯାଆନ୍ତୁ ସେମିତି, କିଛି ଅସୁବିଧା ନାହିଁ। ଫରେନ୍ରେ ପିତାମାତାଙ୍କୁ କାଢ଼ିକି ଫୋପାଡ଼ି ଦେଉଛନ୍ତି, ଆପଣ ବି ଫୋପାଡ଼ି ଦିଅନ୍ତୁ।
ଫରେନ୍ରେ ଝିଅ ସହିତ ସମ୍ବନ୍ଧ ରଖୁଛନ୍ତି, ଭାଇ ଭଉଣୀ ସହିତ ସମ୍ବନ୍ଧ ରଖନ୍ତୁ, ଆପଣ ବି ରଖନ୍ତୁ, କିଛି ନାହିଁ। ଫରେନ୍ରେ ଯାହା ଆପଣ ସେଇଆ ରଖନ୍ତୁ, ଫରେନ୍ରେ ବି ଯାଇକି ରୁହନ୍ତୁ ଆଜ୍ଞା। ଏଠି ଭାରତରେ ରହିବା ଦରକାର ନାହିଁ। ଯେଉଁମାନେ ଭାରତ ବିରୋଧୀ, ସେମାନେ ଯେଉଁ ସନାତନ ଧର୍ମର ବିରୋଧୀ, ମାନେ ଭାରତର ବିରୋଧୀ ଆଜ୍ଞା। ତେଣୁ ସେମାନେ ଏଠି ରହିବା ବି ଦରକାର ନାହିଁ। ତେଣୁ ଆଶା କରୁଛି ଆପଣ, ମୁଁ ଏତେ ଅଧିକ କହିକି ବି ଆଜ୍ଞା ଲାଭ ନାହିଁ, କହିଲେ ଆଜ୍ଞା ସରିବନି। ସନାତନ ଧର୍ମ ବିଷୟରେ କହିଲେ ଆଜ୍ଞା ସରିବନି। ତେଣୁ ମୋ ପାଖରେ ଆଜ୍ଞା ସମୟ ଅଭାବରୁ ମୋତେ ଖରାପ ଲାଗିଲା ବୋଲି ମୁଁ ଆପଣଙ୍କ ପାଖରେ ମୋର ଯେତିକ କୋହଟାକୁ ମୁଁ ଆପଣଙ୍କ ପାଖରେ ଆଜ୍ଞା କହିଲି। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଟିକେ କହୁନି ଆଜ୍ଞା କାହାରିକି ସେୟାର କରିବା ଦରକାର ନାହିଁ, ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଆଉ ନିଜେ ସଜାଗ ହେଇକି ରୁହନ୍ତୁ। ଯେମିତି ସନାତନ ଧର୍ମ ଆଜ୍ଞା, ଆମର ସନାତନ ଧର୍ମରେ ଦେବାଦେବୀ ମାନେ ଅସ୍ତ୍ର ଧରିଛନ୍ତି। କ'ଣ ପାଇଁ ଅସ୍ତ୍ର ଧରିଛନ୍ତି? କ'ଣ ମାରିବା ପାଇଁ? ନାହିଁ ଆଜ୍ଞା, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ ଧରିଛନ୍ତି। ତେଣୁ ଆପଣମାନେ ବି ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ଅର୍ଥାତ୍ ନିଜ ଧର୍ମକୁ ବଞ୍ଚାଇବା ପାଇଁ ସବୁବେଳେ ସଜାଗ ରୁହନ୍ତୁ ଆଜ୍ଞା। ଏମିତି ବହୁତ ଲୋକ ଆସିବେ ଧର୍ମକୁ ତଳକୁ ପକାଇବା ପାଇଁ, କିନ୍ତୁ ସନାତନ ଧର୍ମ ହେଉଛି ଆଦି ଆଜ୍ଞା, ଯାହାର ବେଦ ପୁରାଣର ଆଜି ପର୍ଯ୍ୟନ୍ତ ପ୍ରମାଣ ନାହିଁ ଆଜ୍ଞା। କିଏ ବେଦ ଲେଖିଲା ଆଜ୍ଞା? ଭଗବତଙ୍କ କୃପାରୁ ସେ ଆଜ୍ଞା, ଯେ ସାକ୍ଷାତ ଭଗବାନ। ଆର୍ଷ ଗ୍ରନ୍ଥ କ'ଣ ଆଜ୍ଞା? ସାକ୍ଷାତ ଭଗବାନ ଲେଖିଛନ୍ତି। ତେଣୁ ଭଗବାନଙ୍କ କଥାକୁ ଆମେ ମାର୍ଜନା, ତାକୁ ବିଶ୍ୱାସର ଯୋଗ୍ୟ ଆଜ୍ଞା, ତାକୁ ବିଶ୍ୱାସ କରି ଆମେ ଆର୍ଗୁମେଣ୍ଟ କରିବାନି ଆଜ୍ଞା ତାଙ୍କ ସହିତ। ନା ଜେଜେବାପା ଅଣଜେଜେବାପାକୁ ଆମେ ଦେଖିନେ, କିନ୍ତୁ ମାନୁଛୁ, କାହିଁକିନା ପିତା କହିଛନ୍ତି। ତେଣୁ ଆମ ପିତା କିଏ? ଭଗବତ। ତେଣୁ ଭଗବତ କଥାକୁ କେବେ ଇଏ ହେବେ। ତେଣୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏତିକି କହୁଛି ଆଜ୍ଞା, କେବେ ବି ସନାତନ ଧର୍ମରେ ନିନ୍ଦା କରନ୍ତୁନି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ, ନମୋ ନମଃ।